କଞ୍ଚା ଆମ୍ବରେ ସଡ଼ା ତ ଆପଣମାନେ ଅନେକ ପ୍ରକାରରେ ବନେଇଥିବେ, ଏଭଳି କେବେ ବନେଇଛନ୍ତି? ପୁରା କଲରଫୁଲ୍ ଗ୍ରୀନ୍ ଗ୍ରୀନ୍, ମାନେ ଆମ୍ବ ଯେମିତି କଞ୍ଚା ଆମ୍ବ ଦେଖାଯାଏ, ଠିକ୍ ସେଇଭଳି ଆମ୍ବ ସଡ଼ା ବନିବ ଆଜି। ଦେଖିକିଣି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ବନିଛି ଆମ୍ବ ସଡ଼ାଟି। ପୁରା ପତଲା ବନିଛି, ପୁରା ହାତ ପାପୁଲି ଦେଖାହେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଏମିତି ଥରେ ମୁଁ କହିବା ଅନୁସାରେ ନିଶ୍ଚିତ ବନେଇଲେ ବର୍ଷେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକିଣି ରଖିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଜମାରୁ ବି ଖରାପ ହେବନି ବର୍ଷେ ପର୍ଯ୍ୟନ୍ତ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ବର୍ଷେ କ'ଣ 2 ଦିନ ବି ରହିବ ନାହିଁ, କୁଆଡ଼େ ଖାଇକି ସଫା କରିଦେବେ, ଏତେ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଫ୍ଲେଭର ଆସିବ। ମୋ କହିବା ଅନୁସାରେ ଘରେ ନିଶ୍ଚିତ ଥରେ ଏମିତି ବନେଇ ଖାଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଚି କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି 500 ଗ୍ରାମ ପାଖାପାଖି ଯେତିକ ଆମ୍ବ ନେଇଯାଇଛି, କଞ୍ଚା ଆମ୍ବ, ପୁରା ସୁନ୍ଦରିଆ ସୁନ୍ଦରିଆ ଆମ୍ବ, ପୁରା ଡେମ୍ଫିରେ ଲାଗିଛି ଥୋଳାରେ। ବହୁତ ବଢ଼ିଆ ଆମ୍ବ, ପୁରା ଫ୍ରେଶ୍ ଆମ୍ବ ମୁଁ ନେଇଯାଇଛି। ଏଠି ପୁରା ଆମେ ତାକୁ କ'ଣ କରିବା, ଛଡ଼େଇ ନେବା। ପୁରା ଖଟା ଆମ୍ବଟା ତ ଇଏ ପୁରା ଖଟା ଆମ୍ବ। ତାକୁ ଆମେ କ'ଣ କରିବା, ଛଡ଼େଇ ନେବା। ଗୋଟେ ସ୍ପିନର ଆଣିକି ବଢ଼ିଆ ସେ ତାର ଚୋପା ଗୁଡ଼ାକ ସବୁଗୁଡ଼ା ଆମ୍ବରେ ଏମିତି ଛଡ଼େଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ଛଡ଼େଇ ନେଇଛି ସବୁ ଆମ୍ବ। ଆମେ ଏବେ ତାକୁ କାଟି ନେବା ଏମିତି, ମାନେ ଟାଙ୍କୁରା ହେଇନି ୟାର, ହାଲକା ହାଲକା ଜଷ୍ଟ ଟିକେ ଟିକେ ଟାଙ୍କୁରା ହେଇଛି। ଆମେ ତାକୁ କ'ଣ କରିବା, କାଟି ନେବା ସବୁ ଗୁଡ଼ାକ ଏମିତି। ତାର କାଟି ନେଇକି କୋଇଲାକୁ ବାହାର କରିନେବା। ଟାଙ୍କୁରା ହେଇଥିଲେ ଗୋଟାକୁ ଆମେ ୟୁଜ୍ କରିପାରିଥାନ୍ତେ, କାରଣ ଟାଙ୍କୁରା ଯେହେତୁ ହେଇନି, ୟାର କଷଟା ଯେଉଁ କୋଇଲାଟା କଷା ଲାଗିବ, ସେଥିପାଇଁ ଆମେ କ'ଣ କରିବା, ତାକୁ କାଟିକିଣି ଟାଙ୍କୁରା କାଢ଼ିଦେବା, ମାନେ ତା କୋଇଲାଟାକୁ ବାହାର କରିନେବା। ଏଠି ମୁଁ ସବୁ ଗୁଡ଼ାକ ଏମିତି କାଟିକିଣି ତାର କୋଇଲା ଗୁଡ଼ାକ ବାହାର କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି କାଟି ନେଇଛି, ଆଉ ଗୋଟେ ଗୋଟେରେ ଟାଙ୍କୁରା ହେଇଯାଇଛି ବି। ଏବେ ଆମେ କ'ଣ କରିବା, ଗୋଟେ ଛୋଟ ଆଟିକା ମୁଁ ନେଇଯାଇଛି, ସିଲଭର ଆଟିକା ନେଇକିନି ତା ଦେହରେ ସବୁ ଆମ୍ବକୁ ଆମେ ଦେଇଦେବା। ଦେଇଦେଇକିଣି ପାଣି ଆମେ ଗୋଟେ କପ୍ ପାଖାପାଖି ଦେବା, ବେଶୀ ପାଣି ଦେବାନି। ବେଶୀ ପାଣି ଦେଲେ କ'ଣ ହେବ ନା ପାଣିଆ ହେଇଯିବ, ଜମାରୁ ବି ଆମ୍ବ ସଡ଼ା ବନିବନି। ଆମେ ଅଳ୍ପ ପାଣି ଦେବା ଆମ୍ବ ହିସାବରେ, ଯେମିତି 500 ଗ୍ରାମ ଆମ୍ବକୁ 250 ଗ୍ରାମ ପାଣି ଦରକାର, ସେଇଭଳି ଦେଇକିଣି ଲୁଣ ଅଳ୍ପ ଦେଇକି ତାକୁ ସିଝେଇ ନେବା। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ସିଝେଇ ନେବା। ଖଟା ଆମ୍ବ ଇଏ ଯେହେତୁ ସେ ବଢ଼ିଆ ସେ ସିଝିଯିବ। ଦେଖିପାରୁଥିବେ 10ରୁ 12 ମିନିଟ୍ ଆମର ଏଠି ହେଲା ବେଳକୁ କେତେ ସୁନ୍ଦର ଏଠି ଆମର ସିଝି ଯାଇଛି, କେତେ ବଢ଼ିଆ ସେ ସବୁ ଗୁଡ଼ାକ ଏମିତି ସିଝି ଯାଇଛି। ଗୋଟେ ଗୋଟେ ଯେଉଁ ଟାଙ୍କୁରା ଥିଲା ତା ଟାଙ୍କୁରା ଗୁଡ଼ା ବି, ମାନେ ଆମ୍ବଟା ସିଝି ଯାଇଛି, ଟାଙ୍କୁରା ଗୁଡ଼ାକ ଉପରକୁ ବାହାରି ପଡ଼ୁଛି। ଦେଖିପାରୁଥିବେ କେତେ ସୁନ୍ଦର ସିଝିଛି, ମାନେ ପୁରା ପଣା ହେଇଯାଇଛି ସିଝିକିଣି। ଦେଖିପାରୁଥିବେ ବହୁତ ବଢ଼ିଆ ସେ ସିଝି ଯାଇଛି। ଆମେ ଏବେ କ'ଣ କରିବା, ବାହାର କରିନେବା। ବାହାର କରିନେଇ ଗୋଟେ ଓସାରିଆ ଜାଗା ଆଣିବା। ମୁଁ ଗୋଟେ ଓସାରିଆ ବାଉଲ୍ ନେଇଯାଇଛି, ମାନେ ବେଲାଟେ ନେଇଯାଇଛି। ନେଇଯାଇ ତାପରେ ଏମିତି ଗୋଟେ ଛାଣିଆ ରଖିଛି, ଛାଣିଆରେ ତାକୁ ଓଜାଡ଼ି ଦେବା। ଓଜାଡ଼ି ଦେଇକିଣି ଏମିତି ତାକୁ ଚଲେଇ ନେବା, ଯେମିତି ଚଲାରେ ଚଲାନ୍ତି ଠିକ୍ ସେଇଭଳି ଚଲେଇ ନେବା। ଆପଣ ଚାହିଁଲେ ୟାକୁ ମିକ୍ସଚରରେ ବି ଦେଇକିଣି ପେଶି ପାରିବେ ବହୁତ ସହଜରେ। ଏକୁ ଏମିତି ଆମେ ଏବେ ବଢ଼ିଆ ସେ ଚଲେଇ ନେବା। ସବୁ ଗୁଡ଼ାକ ଏଠି ମୁଁ ଦେଇଦେଇଛି। ଦେଇଦେଇକିଣି ବହୁତ କମ୍ ପରିମାଣରେ ମୁଁ ଏଠି ନେଇଛି। ଦେଖିପାରୁଥିବେ ଟାଙ୍କୁରା ଯେତିକ ହେଇଥିଲା ତାର ସବୁ ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା, ତା ଦେହରେ କିଛି ଚିନି ଦେଇଦେବା। ଚିନି ଦେଇଦେବା ମାନେ 500 ଗ୍ରାମ ଆମ୍ବରେ, ଖଟା ଆମ୍ବ ଯେହେତୁ ମୁଁ ତାକୁ 200 ଗ୍ରାମ ଚିନି ଦେଇଛି। 200 ଗ୍ରାମ ଚିନି ଦେଇକି ତା ଆପଣ ଯଦି ଚାହିଁବେ ଚିନିକୁ କମ୍ ବେଶୀ ବି କରିପାରିବେ ମିଠା ଅନୁସାରେ। ଦେଇଦେବା ଆମେ ଏବେ ଚାଟ୍ ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର କୁଟା ହେଇଥିବା ଦରଦରା ଲଙ୍କା ପାଉଡ଼ର ଗୋଟେ ଚାମଚ, ହେଙ୍ଗୁ ହାଫ୍ ଚାମଚ, ଜିରା ପାଉଡ଼ର ଭଜା ହେଇଥିବା ଜିରା ପାଉଡ଼ର ଦେଇଦେବା ଗୋଟେ ଚାମଚ। ଦେଇକିଣି ଲୁଣ ଦେଇଦେବା ଗୋଟେ ଚାମଚ ପାଖାପାଖି ଦେଇଥିଲେ ଆଗରେ ଆମେ ଲୁଣ ଦେଇଦେବା ଗୋଟେ ଚାମଚ। ଦେଇକିନି ତାକୁ ବଢ଼ିଆ ସେ ସବୁ ଜିନିଷକୁ ଆମେ ବଢ଼ିଆ ସେ ମିକ୍ସ କରିନେବା, ଯେ ପର୍ଯ୍ୟନ୍ତ ଚିନିଟା ଆମର ବଢ଼ିଆ ସେ ମେଳେଇନି। ଏଠି ଦେଖିପାରୁଥିବେ ସବୁ ଜିନିଷକୁ ମୁଁ ଏଠି ବଢ଼ିଆ ସେ ମିକ୍ସ କରିନେଇଛି। ଚିନି ଯେହେତୁ ମେଳେଇଗଲା, ଚିନିର ପାଣି ଭାଗଟା।
ତାର ଟିକେ ପାଣିଆ ହେଇଗଲା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଠି ଆମର ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା? ଗୋଟେ କଢ଼େଇ ବସେଇ ନେବା ଗ୍ୟାସ୍ରେ। କଢ଼େଇ ବସେଇ ନେଇକି ତାକୁ ଦେଇଦେବା। ଯଦି ବି କଢ଼େଇ ବସାଉଛନ୍ତି, ରସ କଢ଼େଇ, ଯେଉଁ ପତଲା ପତଲା କଢ଼େଇ, ସେଗୁଡ଼ାକ ନେବେନି, ଓଜନ କଢ଼େଇ ନେବେ, ତଳି ଯେମିତି ତାର ଓଜନ ଥିବ। ମୁଁ ଏଠି ଗୋଟେ ନନଷ୍ଟିକ୍ରେ କଢ଼େଇ ନେଇଛି, ନଚେତ୍ ପୋଡ଼ିଯିବ। ରସ କଢ଼େଇ ନେଲେ ଜମାରୁ ବି ଭଲ ବନିବନି। ଓଜନିଆ କଢ଼େଇ ନେବା। ଓଜନିଆ କଢ଼େଇ ନେଇକି 10ରୁ 15 ମିନିଟ୍ ଆମେ ତାକୁ ଫୁଟେଇବା। ଜମାରୁ ବି ଖଡ଼ିକା ଛାଡ଼ିବେନି, ମିଡ଼ିୟମ୍ ଟୁ ଲୋ ହାୱାରେ ଫୁଟେଇବା ବଢ଼ିଆ ସେ। ଦେଖିପାରୁଥିବେ, ଏଠି ଆମର 4 ମିନିଟ୍ ପରେ କେତେ ସୁନ୍ଦର ଏଠି ଆମର ହାଲକା ମୋଟାଳିଆ ହେଇ ଆସିଲାଣି। ଏଠି ଆମର ପୁରା 10ରୁ 15 ମିନିଟ୍ ହେଇଗଲାଣି। ଆମେ ଦେଇଦେବା ଏବେ food colour, green green food colour, ମାନେ ପୁରା ଦେଇଦେବା ଗୋଟେ ପିନ୍, ମାନେ ଯେତିକ ଚାରି ଗୋଟେ ଚାମଚର 5-6 ଭାଗରୁ ଭାଗେ ଦେଇଦେବା। ଦେଇ ଦେଇକିଣି ଏଠି ଆମେ ଗ୍ୟାସ୍କୁ ବନ୍ଦ କରିବାନି, ଥଣ୍ଡା ହେଇଗଲେ ସେ ଭଲ ବନିବନି। ଏବେ ଆମେ କ'ଣ କରିବା? ଯେଉଁ ଥାଳିରେ ଆମେ ତାକୁ ଦେବା, ସେ ଥାଳିକୁ ଅଏଲ୍ରେ ବଢ଼ିଆ ସେ ଗ୍ରୀସ୍ କରିନେବା। ଦେଖିପାରୁଥିବେ, ସବୁ ଚାରିପଟକୁ ଯେମିତି ବଢ଼ିଆ ସେ ଗ୍ରୀସ୍ କରିନେବା। ଅଏଲ୍ରେ ଗ୍ରୀସ୍ କଲେ କ'ଣ ହେବ ନା, ଯେଉଁ ଆମ୍ବ ସଡ଼ାଟା ଆମେ ଦେବା, ସେ ଶୁଖି ସାରିଲା ପରେ ବଢ଼ିଆ ସେ ବାହାରିବ। ଯେମିତି ପୁରା ଥଣ୍ଡା କରିବାନି, ଗରମ ଗରମ ଯେତେବେଳେ ଥିବ ସେତେବେଳେ ଆଣି ଥାଳିରେ ଢାଳି ନେବା। ଢାଳି ନେଇ ତାକୁ ବହୁତ ଶୀଘ୍ର ସ୍ପିଡ଼ କରିଦେବା ଚାରିପଟକୁ। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ମୁଁ ଚାରିପଟକୁ ବହୁତ ବଢ଼ିଆ ସେ ସ୍ପିଡ଼ କରିନେବା। ଥଣ୍ଡା ହେଇଗଲେ ଇଏ ଜମାରୁ ବି ସ୍ପିଡ଼ ହେବନି। ଆଉ ଯାହା ରହିଲା ଆମେ ଗ୍ୟାସ୍ ଉପରେ ପୁରା ଲୋ ହାୱା କରିଦେଇ ବସେଇଦେବା, ଯେମିତି ଗରମ ରହିବ, ଥଣ୍ଡା ଜମାରୁ ବି ହେବନି। ଏଠି ଦେଖିପାରୁଥିବେ, ଗୋଟେ ଥାଳିରେ ମୁଁ ଏଠି ବଢ଼ିଆ ସେ ବନେଇ ନେଲି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଥାଳିରେ ବି ଏମିତି ବନେଇ ନେଲେ। ଦେଖିପାରୁଥିବେ, କେତେ ସୁନ୍ଦର ବନିଛି। ଦେଖିପାରୁଥିବେ, ଦୁଇଟା ଥାଳି ଶୁଖିଗଲା ପରେ କିଛି ଏମିତି ଦେଖାହେଉଛି। ଏବେ ଆମେ କ'ଣ କରିବା? ଗୋଟେ ଛୁରୀ ଆଣିବା, ତାର ଚାରିପଟରୁ ଏମିତି ଟିକେ ବାହାର କରିନେବା। ଚାରିପାଖରୁ ଏମିତି ବାହାର କରିନେଇ ବାହାର କରି ଆଣିବା। 2 ଦିନ ମୁଁ ଏଠି ଖରାରେ ଦେଇଦେଇଛି। ଆପଣ ବି ଚାହିଁଲେ ଦେଇପାରିବେ, ଫ୍ୟାନ୍ ହାୱାରେ ଶୁଖେଇ ପାରିବେ 2 ଦିନ ପର୍ଯ୍ୟନ୍ତ। ଯଦି ଫ୍ରିଜ୍ରେ ଷ୍ଟୋର୍ କରି ରଖିବେ, ତେବେ ଫ୍ୟାନ୍ ହାୱାରେ ଦେଇପାରିବେ। ମୁଁ ଏଠି ଖରାରେ ଦେଇଦେଇଛି, ଫ୍ରିଜ୍ରେ ରଖିବି ନାହିଁ, ଖାଲି ରଖିବି। ଫ୍ରିଜ୍ ମୋର ନାହିଁ, ମୁଁ ଆଗୁଆ କହିଦେଉଛି। ବଢ଼ିଆ ସେ ଏଠି ଆମର କଞ୍ଚା ଆମ୍ବରେ ସଢ଼ା ପୁରା କେତେ ସୁନ୍ଦର ବନିକିଣି ରେଡ଼ି ହେଇଗଲା। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।